ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରମୁଖ ଭୂମିକା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପ୍ରତି ଅନେକ ଅବଦାନ ଥିଲା। ଆଜି ବୁର୍ଲା ଗୋଲଗୁଣ୍ଡା ଛକରେ ମହାନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ ହେବା ସହ କଟକ ଓ ବ୍ରହ୍ମପୁରରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବୁର୍ଲାର ଏହି ଗୋଲଗୁଣ୍ଡା ଛକକୁ ଆଜିଠାରୁ ଅଟଳ ଛକରେ ନାମିତ କରିଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଟଳ ଉଦ୍ୟାନରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 10 ଫୁଟ ଉଚ୍ଚର ଅଟଳଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। ଜାତୀୟ ରାଜପଥରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଅଟଳଙ୍କ ପ୍ରତିମୂର୍ତ୍ତିକୁ ଦେଖି ତାଙ୍କୁ ମନେ ପକାଇ ପାରିବେ।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ରାଷ୍ଟ୍ରନାୟକ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଶତବାର୍ଷିକ ପାଳନ କରିବା ଅବସରରେ ଆମ ସମସ୍ତଙ୍କର ସୌଭାଗ୍ୟ, ଆମର ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରେ ଏ ବୁର୍ଲା ଅଞ୍ଚଳରେ ଗୋଟେ ଅଟଳ ବିହାରୀ ବାଜପେୟୀଜୀଙ୍କର ପୂର୍ଣ୍ଣାଙ୍ଗ ଅବୟବ, ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ଏଠି ଆମର ଏଠିକାର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ସଞ୍ଜୀବ ବିଶ୍ୱାଳଙ୍କର ଏକଦମ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହେଇଥିବା ଏ ଭବ୍ୟ ମୂର୍ତ୍ତି ଆଜି ଏଠି ସ୍ଥାପିତ ହେଲା। ଏଠିକାର ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି, ବନ୍ଧୁ ପ୍ରସନ୍ନ ସାହୁ ଆଉ ବନ୍ଧୁ ତାରିଣୀ ସେନ, ଏମାନଙ୍କର ଅପ୍ରାଣ ପ୍ରଚେଷ୍ଟା ବି ଥିଲା, ନାଗରିକମାନଙ୍କର ବହୁତ ଅପେକ୍ଷା ଥିଲା। ଏଇଠି ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନୁହନ୍ତି। ଅଟଳ ବିହାରୀ ବାଜପେୟୀ ଗୋଟିଏ ବିଚାରଧାରା, ଗୋଟିଏ ଲୋକ ଅଭିବ୍ୟକ୍ତିର ଗୋଟିଏ ବଡ଼ ପ୍ରତୀକ। ଏଇଠି ଆମର ଆଦରଣୀୟ ଜୟନାରାୟଣ ମିଶ୍ରଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି ସହରରେ ସ୍ଥାପିତ ହେଉ। ଆଜି ସେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କର ସୌଭାଗ୍ୟରେ ଅବସର ଦେଇଛି। ଆଉ ଏଇଟା ଗୋଟେ ଅତ୍ୟନ୍ତ ଆହୁରି ଆନନ୍ଦର ବିଷୟ, ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଶତବାର୍ଷିକ ଆରମ୍ଭ ହେଉଛି, ସେଇ ଅବସରରେ ଆମର ସମ୍ବଲପୁରରେ ଗତକାଲି ଆମେ କଟକରେ ମୂର୍ତ୍ତି ସ୍ଥାପିତ କଲେ, ଆଜି ଆମେ ସମ୍ବଲପୁରରେ ସ୍ଥାପିତ କଲେ, ଆଜି ବ୍ରହ୍ମପୁରରେ ବି ମୂର୍ତ୍ତି ସ୍ଥାପିତ ହେଇଛି ସକାଳୁ ସକାଳୁ। ଇଏ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ବାଜପେୟୀଜୀଙ୍କର ଓଡ଼ିଶା ପ୍ରତି ବହୁତ ସଦ୍ଭାବନା ଥିଲା, ବହୁତ ଲଗାବ ଥିଲା। ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ଏଇଥିରେ ବାଜପେୟୀଜୀଙ୍କର ବହୁତ ବଡ଼ ଭୂମିକା ଅଛି। ମୋର ମନେ ଅଛି, 90 ଦଶକର ପ୍ରାରମ୍ଭରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ମରୁଡ଼ି ପଡ଼ିଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ସ୍ୱୟଂ ବାଜପେୟୀ ଆସିଥିଲେ। ସେତେବେଳେ ଏସି ଟ୍ରେନ୍ ଇତ୍ୟାଦି ସବୁ ନଥିଲା। ସେ ପ୍ରକାର ବ୍ୟବସ୍ଥା ଭିତରେ ବି ବାଜପେୟୀଜୀ ଟ୍ରେନ୍ରେ ଆସିକି ଓଡ଼ିଶାର ମରୁଡ଼ି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ତାଙ୍କର ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା, ସେଇଟା ସେଥିରୁ ପ୍ରମାଣିତ ହେଉଥିଲା। ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ସେ ସହୃଦୟତା ସହ ଦାୟିତ୍ୱ ନେଇଥିଲେ ବିକାଶ ପାଇଁ। ଆଜି ସେଇ ବିକାଶ ଧାରାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ତ୍ୱରାନ୍ୱିତ କରିଛନ୍ତି। ଯେତେବେଳେ ବାଜପେୟୀଜୀଙ୍କର ଶତବାର୍ଷିକ ଆମେ ପାଳନ କରୁଛୁ, ସେତେବେଳେ ବାଜପେୟୀଜୀଙ୍କର ଆଦର୍ଶରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଇପାରିଛି। ଇଏ ବହୁତ ହି ଆନନ୍ଦର କ୍ଷଣ।
ଏ ଛକର ନାଁ ବି ଅଟଳ ଛକ କରାଗଲା, ନାମ ପରିବର୍ତ୍ତନ ହେଲା।
ଏଇଟା ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ମୁଁ ମ୍ୟୁନିସିପାଲ କର୍ପୋରେସନ ଧନ୍ୟବାଦ ଦେବି ଯେ ମୂର୍ତ୍ତି ସ୍ଥାପନା କଲେ। ଯାହା ଯାହା ଆନୁଷଙ୍ଗିକ ହେବ, ଏଠି ଆମର ସମସ୍ତ ବନ୍ଧୁମାନଙ୍କ ସାଙ୍ଗେ ପରାମର୍ଶ କରି ସେ ଆକୁ ନେବେ। ତାଙ୍କୁ ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲ କର୍ପୋରେସନକୁ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, Odisha city news.